ଯାଉଛୁ ଭୁବନେଶ୍ୱର ଜୟଦେବ ଭବନ, ଯେଉଁଠି ମୋ ବସ୍ର ପ୍ରଥମ ଆନିଭର୍ସରୀ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବାକୁ ଯାଉଛନ୍ତି।
ସିନିୟର ଅଫିସର୍ସ ଏବଂ ବନ୍ଧୁଗଣ, ମୁଁ ବହୁତ ଖୁସି ଯେ ମୋ ବସ୍ ଆଜି ଏକ ବର୍ଷ ପୂର୍ଣ୍ଣ କରିଛି। ଲୋକଙ୍କ ଭରସା ମଧ୍ୟ ହାସଲ କରିପାରିଛି। ଗୋଟିଏ ଦିନରେ 1 ଲକ୍ଷ ଲୋକଙ୍କୁ ସେବା ଯୋଗାଇ ପାରିଛି। ଏହି ସଫଳତା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ସହର ଏରିଆ ବଢ଼ୁଛି, ପପୁଲେସନ ବଢ଼ୁଛି, ଟ୍ରାଫିକ୍ ବଢ଼ୁଛି, ଲୋକଙ୍କ ମୋବିଲିଟି ମଧ୍ୟ ବଢ଼ିଛି, ତା ସହିତ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। Of course, we are in a better position in comparison to other states, but we have to plan from today. ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଙ୍ଗଥନ୍ କରିବାକୁ ହେବ, ଟାଇମଲି ସର୍ଭିସ ଇନସ୍ୟୋର କରିବାକୁ ହେବ, ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସ୍ୟୋର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ। ଆପଣମାନେ ଏହା ପାରିଛନ୍ତି। ମୋର ବିଶ୍ୱାସ, ଆମେ ଅନ୍ୟ ମେଟ୍ରୋ ସିଟିମାନଙ୍କ ଠାରୁ ମଧ୍ୟ ଭଲ ସେବା ଦେଇ ପାରିବା। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଓ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you so much, sir. Could I now request MD CRUT Shri Arun Bothra to present a memento to our Honorable Chief Minister Shri Naveen Patnaik as a token of appreciation from our side for all the support and guidance he has been providing us.